ଆଜିର ରସାୟନ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ତୁମକୁ ଯଦି ତିନୋଟି ଭିନ୍ନ ଭିନ୍ନ ପାତ୍ରରେ ଅମ୍ଳ, ଜଳ ଓ କ୍ଷାରକ ଦିଆଯାଇଥାଏ ଓ କିଛି ଲାଲ ଓ ନୀଳ ଲିଟମସ୍ କାଗଜ ଦିଆଯାଇଥାଏ, ତେବେ ତୁମେମାନେ ନିଶ୍ଚିତ ଭାବରେ ପରୀକ୍ଷା କରି କହିଦେଇପାରିବ କେଉଁଥିରେ ଅମ୍ଳ ଅଛି, କେଉଁଥିରେ ଜଳ ଅଛି ଓ କେଉଁଥିରେ କ୍ଷାରକ ଅଛି। କାରଣ ତୁମେ ପୂର୍ବରୁ ପଢ଼ିସାରିଛ, ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ ଓ କ୍ଷାରକ ଲାଲ ଲିଟମସ୍କୁ ନୀଳ କରିଦିଏ ଓ ଜଳରେ ଲିଟମସ୍ର ବର୍ଣ୍ଣ ପରିବର୍ତ୍ତନ ହୁଏ ନାହିଁ, ଏହା ପ୍ରଶମିତ ଅଟେ। ତେବେ କଥା ହେଉଛି, ଯଦି ଦୁଇଟି ପାତ୍ରରେ ଦୁଇଟି ଭିନ୍ନ ଭିନ୍ନ ଅମ୍ଳ କିମ୍ବା ଭିନ୍ନ ଭିନ୍ନ କ୍ଷାରକ ଦିଆଯାଏ ଓ କେଉଁଟିର ତୀବ୍ରତା ଅଧିକ ବା କେଉଁଟି ସବଳ ବୋଲି ପ୍ରଶ୍ନ କରାଯାଏ, ତା'ର ଉତ୍ତର ଆମେ କିପରି ଦେଇପାରିବା? ଏହି ତୀବ୍ରତା ବା ସବଳତା ମାପ କରିବା ପାଇଁ ଏକ ନୂତନ ସ୍କେଲର ବିକାଶ କରାଯାଇଛି, ଯାହାକୁ pH scale ବୋଲି କୁହାଯାଏ। ପିଏଚ୍ର ପ୍ରଥମ ଲେଟର ପି ଜର୍ମାନ ଶବ୍ଦ ପୋଟେଞ୍ଜରୁ ନିଆଯାଇଛି, ଯାହାର ଅର୍ଥ ହେଉଛି କ୍ଷମତା, ଓ ଦ୍ୱିତୀୟ ଲେଟର ଏଚ୍ ହାଇଡ୍ରୋଜେନ୍ ଆୟନର ଗାଢ଼ତାକୁ ସୂଚାଏ। ଅର୍ଥାତ୍ ଏକ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତାରୁ ଅମ୍ଳ ବା କ୍ଷାରକଟିର ସାମର୍ଥ୍ୟ ଜଣାପଡ଼ିଥାଏ। ତେବେ ପ୍ରଶ୍ନ ଆସୁଛି, pH ସ୍କେଲଟି କିପରି ଦେଖାଯାଏ? ଏଥିରେ କ'ଣ ରହିଥାଏ? ତୁମର କମ୍ପାସରେ ଥିବା ସ୍କେଲ୍ ପରି ଅଟେ କି? pH scale ଏକ କାଗଜର ପଟି ଅଟେ, ଯେଉଁଥିରେ ଭିନ୍ନ ଭିନ୍ନ ବର୍ଣ୍ଣର ବର୍ଣ୍ଣପଟି ଗୁଡ଼ିକ ରହିଥାଏ ଓ ପ୍ରତ୍ୟେକ ବର୍ଣ୍ଣପଟି ଉପରେ ଏକ ସଂଖ୍ୟା ଲେଖାଯାଇଥାଏ। ଏହି ବର୍ଣ୍ଣଗୁଡ଼ିକ ଡାହାଣରୁ ବାମକୁ ଇନ୍ଦ୍ରଧନୁର ବର୍ଣ୍ଣ ବା, ଘ, ନି, ସ, ହ, ନା, ଲା କ୍ରମରେ ରହିଥାଏ। pH ସଂଖ୍ୟା ଗୁଡ଼ିକ ବାମରୁ ଡାହାଣକୁ 0ରୁ 14 ପର୍ଯ୍ୟନ୍ତ ଲେଖାଯାଇଥାଏ। ତୁମକୁ ଯଦି ପ୍ରଶ୍ନ କରାଯାଏ pH କ'ଣ, ତେବେ ସରଳ ଭାଷାରେ କହିପାରିବ, pH ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ଏକ ଦ୍ରବଣର pH କିପରି ନିର୍ଣ୍ଣୟ କରିବା? ଏକ ଦ୍ରବଣର pH ନିର୍ଣ୍ଣୟ ପାଇଁ ଆମକୁ ଦରକାର ସାର୍ବଜନୀନ ସୂଚକ, ଯାହାକି ଦ୍ରବଣ ଆକାରରେ ମିଳିଥାଏ ଓ ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା କାଗଜ ରୂପେ ମଧ୍ୟ ମିଳିଥାଏ। ସାର୍ବଜନୀନ ସୂଚକ ହେଉଛି କେତେଗୁଡ଼ିଏ ସୂଚକର ମିଶ୍ରଣ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକଟି ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରିଥାଏ। ଯେଉଁ ବର୍ଣ୍ଣ ପରିବର୍ତ୍ତନ ହୁଏ, ତାକୁ pH ସ୍କେଲର ବର୍ଣ୍ଣ ସହିତ ମିଶାଇ ସେଥିରେ ସମ୍ପୃକ୍ତ pH ମୂଲ୍ୟଟିକୁ ଦ୍ରବଣଟିର pH ମୂଲ୍ୟ ବୋଲି ନିଆଯାଏ। ତୁମର ଅଧିକା ଜାଣିବା ପାଇଁ ଏଠାରେ କହି ରଖୁଛି, ଗୋଟିଏ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ଜଣାଥିଲେ ତା'ର pH ମୂଲ୍ୟ ନିର୍ଣ୍ଣୟ ପାଇଁ ଏକ ସୂତ୍ର ଅଛି। ସୂତ୍ରଟି ହେଲା pH ସମାନ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବିଯୁକ୍ତ ଲଗାରିଦମ। ମନେକର ଗୋଟିଏ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା 10 to the power -2 mole per litre। ତେବେ ଉପରୋକ୍ତ ସୂତ୍ର ପ୍ରୟୋଗ କରି ଆମେ pHର ମୂଲ୍ୟ ପାଇବା 2। ତାହେଲେ ଦ୍ରବଣଟି ଏକ ଅମ୍ଳୀୟ ଦ୍ରବଣକୁ ସୂଚାଇବ। ଏ ବିଷୟରେ ତୁମେ ଉଚ୍ଚତର ଶ୍ରେଣୀରେ ଅଧିକ ଜାଣିବ। ହାଇଡ୍ରୋଜେନ୍ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତାର ପରିବର୍ତ୍ତନ ସହ pHର ପରିବର୍ତ୍ତନ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ pHର ମୂଲ୍ୟ 0ରୁ 14 ପର୍ଯ୍ୟନ୍ତ ବୃଦ୍ଧି ହେଉଛି, କିନ୍ତୁ ହାଇଡ୍ରୋଜେନ୍ ଆୟନର ଗାଢ଼ତାକୁ ଲକ୍ଷ୍ୟ କର, ଏହା ବାମରୁ ଡାହାଣକୁ କିପରି କମି କମି ଯାଉଛି, ଅର୍ଥାତ୍ ଅମ୍ଳୀୟ ଗୁଣ କମି କମି ଯାଉଛି। pHର ମୂଲ୍ୟ 0 ଥିଲାବେଳେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ସର୍ବାଧିକ ହୋଇଥାଏ ଓ ଦ୍ରବଣର ଅମ୍ଳୀୟ ଗୁଣ ସର୍ବାଧିକ ଅଟେ। ବିପରୀତ କ୍ରମେ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତାକୁ ଲକ୍ଷ୍ୟ କଲେ ଦେଖିବ, 0ରୁ 14 ପର୍ଯ୍ୟନ୍ତ ଏହା ବଢ଼ି ବଢ଼ି ଯାଉଛି, ଅର୍ଥାତ୍ କ୍ଷାରୀୟ ଗୁଣ ବଢ଼ି ବଢ଼ି ଯାଉଛି। pHର ମୂଲ୍ୟ 14 ଥିଲାବେଳେ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା ସର୍ବାଧିକ ଅଟେ ଓ ଦ୍ରବଣର କ୍ଷାରୀୟ ଗୁଣ ଏହି ସ୍ଥାନରେ ସର୍ବାଧିକ ଅଟେ। pH ମୂଲ୍ୟ 7 ଥିଲାବେଳେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଯେତେ, ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା ମଧ୍ୟ ସେତେ। ତେଣୁ ନା ଅମ୍ଳୀୟ ଗୁଣ ରହିବ ନା କ୍ଷାରୀୟ ଗୁଣ ରହିବ। ଏହି ଅବସ୍ଥା ପ୍ରଶମିତ ଅବସ୍ଥାକୁ ସୂଚାଇଥାଏ, ଅର୍ଥାତ୍ ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ ହେଉଛି 7। ତେବେ କହିପାରିବ, ଜଳର pH ମୂଲ୍ୟ କେତେ ହୋଇଥିବ? ଚିତ୍ରରୁ ଆମେ ସ୍ପଷ୍ଟ ହୋଇଯିବା ଯେ 7ରୁ କମ୍ ଓ 0 ମଧ୍ୟରେ pH ରହିଲେ ଦ୍ରବଣଟି ଅମ୍ଳୀୟ ଓ 7ରୁ ଅଧିକ 14 ପର୍ଯ୍ୟନ୍ତ pH ରହିଲେ ଦ୍ରବଣଟି କ୍ଷାରୀୟ ବୋଲି ଜାଣିବା।